ଜେଜେ, ଜେଜେ।
ଆରେ ବାह, କି ସୁନ୍ଦର କଣ୍ଠରେ ଗାଉଛୁ ଏ ଶାଳା ନାତ୍ୟା।
ହଁ। ଜେଜେ।
ସେହି ରାମ ନାମ ଗାନ କର୍ଣ୍ଣକୁ ଶୁଭେ ମୋର ଅମୃତ ପରିକା। ଏ ଶାଳା ନାତ୍ୟା, ଦେଖିଲୁ ଦେଖିଲୁ, ହେ ମୋର ଏ ବେଶଟାକୁ ଟିକେ ଦେଖ।
ହଁ। କଣ? ଜେଜେ, କଣ ହଉଛି ତମର?
ହଁ, କଣ ହେଲା କି?
ଏଠି କଣ ହଉଥିଲ?
ଏ ଶାଳା ନାତ୍ୟା, ବାହା ହେବି ବୋଲି ମନ ଭାରି ଉଛନ।
ହଁ। ହଁ, ହାତ ଦେଖ, ମନ୍ତ୍ର ପଢିଲେ ନା?
ହଁ, ମନ୍ତ୍ର ପଢେ, ମନ୍ତ୍ର ପଢେ। ହଁ, ଭଲରେ ମନ୍ତ୍ର ପଢୁନୁ।
ଭଲରେ ପଢିବି।
ମନ୍ତ୍ର ପଢେ, ମନ୍ତ୍ର ପଢେ।
ଓମ୍ ଯଦ୍ରାବଣସ୍ୟ।
ହଁ ବେ ଶାଳା ନାତ୍ୟା, ନାତ୍ୟା, କଣ ହେଲା ରେ?
ଜେଜେ, ମୁଁ ପରା ନାତିଆ, ମୋ କନ୍ୟା କି ମତେ ଏଠି କାମୁଡି ଦେଲା।
ହଁ, ତୁ ଶଳା ନାତିଆଟା କିଏ?
ହଁ କିବେ?
ଏ ମୁଁ ଭାବିଲି କନ୍ୟାଟା ବୋଲି।
ହଁ, ଦେଖିଲ ଏଠି କଣ କଲ କାମୁଡିକି?
ହଉ, 5 ଟଙ୍କା ଦେବି, କୁରକୁରି ଖାଇଦେବୁ, କହିବୁନି।
ଆଉ ନେବିନି।
ହଁ, ଶଳା ଆଇସିନି ଖାଇବୁ।
ନେବିନି। ନାଇଁ, ଥଣ୍ଡା ହବ।
ହଁ,
ଥଣ୍ଡା ହବ।
ତାହେଲେ ଆଉ ଟିକେ ଅଧିକା କରି ଦକ୍ଷିଣା ଦେବି ଆଉ କଣ।
ଓହୋ।
ହଁ, ମନ୍ତ୍ର ପଢେ।
ଜେଜେ।
ହଁ, ଶୁଭ ବେଳା ଗଡ଼ି ଅଛି।
ଜେଜେ ଲୋ।
ହଁ,
ଜେଜେ ଲୋ।
ଓଲୋ।
ତମର ଖସି ଗଲା ଲୋ।
ହଁ ବେ ଶଳା ନାତ୍ୟା, ବାହା ହେବି ବୋଲି ଦେଖ କେତେ ଲାଇଟ୍ ଲଗେଇଛି, ସବୁ ଖାଲି ଚିକମିକି ଜଳୁଛି।
ହଁ। ଏ ଜେଜେ, ସବୁ ଠିକ ଠାକ ଅଛି, ତମେ ଯୋଉଟା ମୁଣ୍ଡରେ ପିନ୍ଧିଲ ସେଇଟା ଖସିଗଲା। ହଁ।
ବେଚାରା ମୁକୁଟ ଖସିଗଲା କି? ଆରେ ଆରେ, ମୁକୁଟ ମୁକୁଟ। ହଁ, ସେଇ କଥା କହୁନ। ମନ୍ତ୍ର ପଢେ, ମନ୍ତ୍ର ପଢେ।
ଜେଜେ, ମକୁଟରେ ପିନ୍ଧିବାର ନା ବାହାବ ବୋଲି ଆସିଛ ହରି। ଦିଅ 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 ଦିଅ, ମକୁଟ ପିନ୍ଧି ପାରୁନି ବୁଢା।
ହଁ, ହେଲାନି କି?
ନା ନା।
ହଁ, ହଁ,
ଏ ଜେଜେ, ଏଟା କୋଉଠୁ ଆଣିଛ? ଏଟା କୋଉଠୁ ଆଣିଛ କହିଲ?
ହେ ଦୋକାନରୁ କିଣିକି ଆଣିଛି।
ଏଇଟା କଣ?
ସୁନ୍ଦର ପାଇଁ।
ଏଇଟା?
ହଁ।
ଏଇଟା ସୁନ୍ଦର ପାଇଁ।
ହଁ,
ତାହେଲେ ଏଇଟା ଆହୁରି ସୁନ୍ଦର ପାଇଁ ହେଇଥିବ। ଏଇଠି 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 ଏଇଠି। ଏଇଟା କଣ? ଏଇଟା ବି ଗୋଟେ ସୁନ୍ଦର।
ବେ ଶଳା ଚିରାଟେ ଦେଇଛି।
ହଁ, ଏଇଟା ସୁନ୍ଦର।
ଏ ଶଳା ଠକି ଦେଇଛି କିଏ?
କାଠୁ ଆଣିଥିଲ କି?
ବାପି ସାହୁଠୁ।
ହଁ, ତାଙ୍କଠୁ ଆଣିଥିଲ ରେ।
ହଁ, ଏ ଶଳା ନାତ୍ୟା, କାହାକୁ କହନା, ବାହାଘର ସରିଗଲେ ଫେରେଇ ଦେବି,
ହଉ ହଉ। ହଁ। ନା। ହଉ, ମୁଣ୍ଡ ଦେଖ, ମୁଣ୍ଡ ଦେଖ।
କାମ ଚଳେଇବି। ହଁ,
ହେଲା ହେଲା।
ଶଳା ନାତ୍ୟା, ଶଳା ମକୁଟ ପିନ୍ଧଉଛୁ ନା ଚାପୁଡ଼ା ପିଟୁଛୁ?
ହଁ। ଆଉ ଖସିବନି, ଦେଖ ଟାଇଟ୍ ହେଇକି ମକୁଟ ପିନ୍ଧିଛ।
ହଁ, ମନ୍ତ୍ର ପଢେ।
ହେଲା, ମନ୍ତ୍ର ପଢିଲି ହେଲା।
ହୁଁ, ଭଲରେ ମନ୍ତ୍ର ପଢେ।
ମନ୍ତ୍ର ପଢୁଛି। ଓମ୍ ଯତରାବଣସ୍ୟ ମନ୍ଦୋଦରୀ, ଓମ୍ ଯତନସ୍ୟ ଦମୟନ୍ତୀ।
ଏ ଫୁଲମାଳ ଆଣିଛୁ? ଚୁପ୍। ହଇରେ ଶଳା ନାତ୍ୟା, ପାଣ୍ଡବଙ୍କର ଖାଇ କୌରବଙ୍କର କଣ ଗାଉଛୁ?
ନା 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 ନା।
ଏଠି କଣ ନାଳ ନର୍ଦ୍ଦମା ବାହାରୁଛନ୍ତି? ହେ ରାବଣ ମତ ଧରିକି ତ ବିକଳା ଜେଜେ ବାହାରୁଛି।
ଆଉ କିଏ ବାହାରୁଛି? ଯିବା ହଉଛି କାହାକୁ?
ହଁ, ହେ ରାମକୁ, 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 ରାମକୁ,
ଏଥର ଠିକ ସେ ମନ୍ତ୍ର ପଡିବ। ଓମ୍ ଯଥା ବିକଳାୟ
ରାମ,
ଓମ୍ ଯଥା ବିକଳାୟ
ରାମ,
ଓମ୍ ଯଥା ବିକଳାୟ
ରାମ।
ଓମ୍ ଯଥା ବିକଳାୟ।
ଏଇ ସଂଗ୍ରାମ, ତତେ ମନା କରିବା ସତ୍ତ୍ୱେ ତଥାପି କଣ କରୁଛୁ ସେଇ ମୂର୍ଖ ରାମର ନାମ? କାକା, ଏ କାକା, ତମେ ବି ସେ ରାମ ମନ୍ତେ ହେଉଛ ପାଗଳ।
ହେଇ ହେଇ, ହାକୁ ହାକୁ, ହେ ତାରି ସାଥିରେ ପରା ମୋର ବାହାଘର ସରିଯାଇଛି।
ଏ ଚୁପ୍!
ସେ ତୋର ଖୁଡ଼ି ହେବ ଖୁଡ଼ି।
ନାଇଁ ନାଇଁ
ଭୋଜି ଖାଇଉନୁ କି?
ନା।
ପଲଉ, ଡାଲି, କ୍ଷୀରି, ପାଏସ, ଖଟା ସବୁ ହେଇଛି।
ହଁ,
ଏ ଖାଇ ଖାଇ ତୁ ତ କିରାସିନି ଡ୍ରମ ଭଳିଆ ହେ।
ହେ ଚୁପ୍! ରାବଣାସୁର ଆଗରେ ଦେଖାଉଛୁ ବାକ୍ଚାରୁଛି। ମୁଁ ତତେ ଆଜି ପଠାଇଦେବି ସେଇ ରାମର ପାଖକୁ।
ହେଇ ହେଇ, ହାକୁ ହାକୁ, ଦେଖ ଦେଖ, ସେ କିପରି ମତେ ଖାଲି ହାତ ଠାରି ଡାକୁଛି।
ହଁ
ତାରି ପାଖକୁ ମତେ ଯଥା ଶୀଘ୍ର ପଠାଇଦେ, ଭଗବାନ ତତେ ଲଙ୍ଗଳା କରିବେ।
ହଁ, ଏ ଚୁପ୍! ଡାକ ସେ ରାମକୁ ଡାକ, ଆସି ରକ୍ଷା କରିବ ଆଜି ମୋହରି ହସ୍ତରୁ ତୋତେ। ମୁଁ ତୋତେ ଆଜି ବଦ୍ଧ କରିବି ମୂର୍ଖ।
ନାତିଆ, ଟିକେ ଗାଇଲୁ ଗାଇଲୁ, ଏ ଯାହାର ନାମ ଧରି ଗାଉଥିଲୁ ଟିକେ ଗାବେ।
ଜେଜେ, ଜେଜେ, ଜେଜେ।
ଭଜରେ ମନ ରଜନୀ ଦିନ ଶ୍ରୀରାମ ରଘୁନନ୍ଦନ।
ହେ
ପିତା, ତୁମେ କଣ କଲ ପିତା? ହତ୍ୟା କରିଛ କାହାକୁ? ହତ୍ୟା କରି ଆମ ଭକ୍ତ ସାଜିଛ ମହାପାପ।
ତତେ ବି ମଧ୍ୟ ହତ୍ୟା କରିବି, କିନ୍ତୁ ତୁମ କଥାରେ ଅବାଧ୍ୟ ହେଲେ। କୁହ ଓମ୍ ନମଃ ଶିବାୟ।
ହେଲା। ଓମ୍ ନମଃ ରମା।
ସଂଗ୍ରାମ!
ସଂଗ୍ରାମ ସ୍ୱାମୀ, ତମେ ଏ କଣ କରୁଛ ସ୍ୱାମୀ? ଆରେ କାହିଁକି ବାରମ୍ବାର ଆସି ପୁତ୍ରକୁ ମୋର ଦେଉଛ ନିଷ୍ଠୁର ଭାବରେ ନିର୍ଯାତନା? ତମେ କଣ ଆଜି ପାଗଳ ହେଇଯାଇଛ ସ୍ୱାମୀ? ପାଗଳ ହେଇଯାଇଛ ତମେ ଆଜି?
ରାଣୀ, ସେଇଟା ଗୋଟାଏ କୁଳାଙ୍ଗର ରାଣୀ, ବାରମ୍ବାର ପୂଜା କରୁଛି ସେଇ ମୂର୍ଖ ରାମର ନାମ। ସେ ରାମ ହେଉଛି ମୋର ଚିର ଶତ୍ରୁ, ତେଣୁ ରାମ ନାମ ତୁଣ୍ଡରେ କରିଲେ ଉଚ୍ଚାରଣ ମୋ କାହାରିକୁ ନ କରିବି କ୍ଷମା।
ନାଇଁ ସ୍ୱାମୀ, ସେଇଟା ନୁହେଁ ସ୍ୱାମୀ। ଆମେ ମାତା ପୁତ୍ର ଦୁହେଁ ମିଶି ସଦା ସର୍ବଦା ଭଜନ କରୁଥିବୁ ସେଇ ପ୍ରଭୁ ରାମଚନ୍ଦ୍ରଙ୍କୁ ସ୍ୱାମୀ।
ରାଣୀ,
ଏ ପିଣ୍ଡରେ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ସଦା ସର୍ବଦା ଦୁହେଁ ମିଶି ଭଜନ କରୁଥିବୁ ସେଇ ପ୍ରଭୁ ରାମଚନ୍ଦ୍ରଙ୍କୁ।
ତୋର ଏତେ ସାହସ, ତୁ ପୁଣି ମୋ ପୁରରେ ରହି ପୂଜା କରିବୁ ସେଇ ମୂର୍ଖ ରାମର ନାମ। ତା ପୂର୍ବରୁ ମୁଁ ତୋତେ ବଦ୍ଧ କରିବି, ବଦ୍ଧ କରିବି। ହେ ମୂର୍ଖ, ତୋତେ ବି ଆଜି ନ କରିବି କ୍ଷମା। ଓ ପୂଜା କରିବୁ ସେଇ ରାମର ନାମକୁ ନା? ଏଇଠାରେ ପଡ଼ିଥା ମୂର୍ଖ, ମୁଁ ଯାଉଛି ପୂଜାସ୍ଥଳ ନେଇ ଆସିବି ମୋର ଶିବଦତ୍ତ ଶୂଳ, ଓ ତୋତେ ମୁଁ କରିବି ବିନାଶ।
ହସ୍ତେ ଧରିବୁ କି ଶିବଦତ୍ତ ଶୂଳ? ମୃତ୍ୟୁ ଦେବତା ଦଣ୍ଡ ମାନେ ସମ୍ମୁଖରେ ତୋର। ଏଇ ଶତ୍ରୁ ହସ୍ତରୁ ନାହିଁ ତ ନିସ୍ତାର।
ଶତ୍ରୁଘ୍ନ, ଓ ପୁଣି ଆସିଛୁ ମୋହରି ସମକ୍ଷକୁ, ମୁଁ ତୋତେ ଆଜି ନ କରିବି କ୍ଷମା।
ରାକ୍ଷସ
ନାଇଁ ନାଇଁ, ମୋ ପିତାଙ୍କୁ ଛାଡ଼ିଦିଅ।
ରେ ଥମ
ମୋ ପିତାଙ୍କ ଅପରାଧ ପାଇଁ ମୁଁ ମାଗୁଛି କ୍ଷମା। ଦୟାକରି ତୁମେ ମୋ ପିତାଙ୍କୁ ଛାଡ଼ିଦିଅ।
ନାଇଁ, ନ କରିବି କ୍ଷମା।
ନାଇଁ।
ପଠେଇ ଯମର ନିକଟ।
ମରିଛନ୍ତି ମୋର ଚିର ଶତ୍ରୁ, ପତ୍ନୀ ପୁତ୍ର ମରିଛନ୍ତି। ଆଜି ନିଷ୍କଣ୍ଟକ ହେଲା ଏ ମହାତପି ଲବଣାସୁର।
ମୂର୍ଖ, ମୃତ୍ୟୁ ଦେବତା ସମ୍ମୁଖରେ ଉଭା। ଏଇ ଶତ୍ରୁ ହସ୍ତରୁ ନାହିଁ ତୋତେ ନିସ୍ତାର। ପଠେଇ ଯମର ନିକଟେ।
ଆରେ ଶତ୍ରୁଘ୍ନ, ଆସିଛୁ ଯମ ଦରବାରେ, ହେଲେ ଆଣିଥାନ୍ତୁ ବଡ଼ ଭାଇକୁ ସାଙ୍ଗରେ, ଲବଣକୁ ସେହି ପାରି ପଠାଇଛି ତତେ ବାପା।
ଆରେ ନର୍କ କୀଟ ପାପିଷ୍ଠ ଦୁର୍ମତି, ଏଇ ଆସିଛି ଶତ୍ରୁଘ୍ନ ଆଜି ରାମ ଶକ୍ତି, ତୋତେ କରିବି ବିନାଶ, ପୃଥିବୀ କି କରିବି ଉଷା।